ଏକାମ୍ର ଭୁବନେଶ୍ୱର ନିର୍ବାଚନ ବାବୁ ସିଂଙ୍କୁ ଟିକେଟ୍ ମିଳିବା ପରେ କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ଆନନ୍ଦର ଲହଡ଼ି। ଆଜି ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ବାବୁ ସିଂଙ୍କୁ ସମର୍ଥନ କରୁଥିବା ବିଜେପି କର୍ମୀମାନଙ୍କ ମଧ୍ୟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହ ରହିଛି ଆଉ ସେମାନେ କିଭଳି ଭାବରେ ବାବୁ ସିଂଙ୍କ ସପକ୍ଷରେ ନାରାବାଜି କରୁଛନ୍ତି। ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏକାମ୍ର କ୍ଷେତ୍ରରୁ ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇ ଦଳ ଆପଣଙ୍କୁ ଟିକେଟ୍ ଦେବ ବୋଲି ଆପଣ ନିଶ୍ଚିତ ଥିଲେ କି?
ନାଇଁ, ନିଶ୍ଚିତ ଭାବେ ଆମେ ଯେହେତୁ 5 ବର୍ଷ କାର୍ଯ୍ୟକ୍ରମ କରିଥିଲୁ ଦଳ ପାଇଁ, ଭୁବନେଶ୍ୱରବାସୀଙ୍କର କୁ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିଲୁ, ସଂକଳ୍ପ ନେଇଥିଲୁ। ନିଶ୍ଚିତ ଭାବରେ ଦଳ ଆମ ପାଇଁ ଉପରେ ଦ୍ୱିତୀୟ ଥର ଭରସା କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସର୍ବୋଚ୍ଚ ନେତୃତ୍ୱ, ଆମ ଦଳର ସର୍ବୋଚ୍ଚ ନେତୃତ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ମୁଁ ଧନ୍ୟବାଦ ଦେବି ମୋର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ବିଗତ 5 ବର୍ଷ ଧରି ଭୁବନେଶ୍ୱରବାସୀଙ୍କର ସମସ୍ୟା ସାଙ୍ଗରେ ଯେଉଁମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, ମଣ୍ଡଳ ସଭାପତିଙ୍କ ଠାରୁ ଆରମ୍ଭ କରି ବୁଥ୍ ସଭାପତି ପର୍ଯ୍ୟନ୍ତ, ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ବୁଥର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ, ଏଣ୍ଟାୟାର ଭୁବନେଶ୍ୱର ଟିମ୍ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ବିଗତ 5 ବର୍ଷ ଧରି ଅହରହ ପରିଶ୍ରମ କରିଛନ୍ତି। ସେମାନଙ୍କର ପରିଶ୍ରମ, ସେମାନଙ୍କର ଯେଉଁ କଠୋର ତପସ୍ୟା ବଳରେ ଆଜି ଦଳ ମୋ ଉପରେ ଆଶା ପୋଷଣ କରିଛି ଦ୍ୱିତୀୟ ଥର ପାଇଁ। ତେଣୁ ମୋର ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଟିକେଟ୍ ସବୁ କାର୍ଯ୍ୟକର୍ତ୍ତାଙ୍କର, ଏ ଟିକେଟ୍ ବାବୁ ସିଂଙ୍କର ନୁହଁ, ଏ ଟିକେଟ୍ ହେଉଛି ମୋର ସବୁ କାର୍ଯ୍ୟକର୍ତ୍ତାଙ୍କର। ତେଣୁ ସମସ୍ତେ ଏକତ୍ରିତ।
ତେବେ ଆପଣଙ୍କର ଅଞ୍ଚଳର ପ୍ରମୁଖ ସମସ୍ୟା ଗୁଡ଼ିକ କ'ଣ? କେଉଁ କେଉଁ କାମ ସବୁ ଅଧୁରା ରହିଛି ଯାହାକୁ ଆପଣ ପୁରା କରିବେ?
ଦେଖନ୍ତୁ, ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ ଏବଂ ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର ଏବଂ ତା ମଧ୍ୟରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିବେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଏବଂ ତା ଚତୁଃପାର୍ଶ୍ୱରେ ବହୁ ଶୈବପୀଠ। ପାଖାପାଖି ଓଡ଼ିଶାରେ ଯେତିକି ମନ୍ଦିର ଥିବ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାର 90 ଭାଗ ଶିବ ମନ୍ଦିର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଥିବ। କେଉଁଠି ନା କେଉଁଠି ପ୍ରଭୁଙ୍କର ସେବାରେ ବ୍ୟାଘାତ ହେଉଛି, କେଉଁଠି ନା କେଉଁଠି ପ୍ରଭୁଙ୍କୁ ଠିକ୍ ଭାବରେ ଯେଉଁଠି ଯେଉଁଠି ମନ୍ଦିର ଅଛି ସୁରକ୍ଷା, ମାନେ ମନ୍ଦିରର ସୁରକ୍ଷା ହୋଇପାରୁନାହିଁ। ତେଣୁ ପ୍ରଥମ ପ୍ରାଥମିକତା ନିଶ୍ଚିତ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ରହିବ। ଦ୍ୱିତୀୟ କଥା ହେଉଛି, ଏ ହେଉଛି ରାଜ୍ୟର ରାଜଧାନୀ, ଯେତିକି ସୁବିଧା ସୁଯୋଗ ପାଇବା କଥା କେଉଁଠି ନା କେଉଁଠି 24 ବର୍ଷ ଭିତରେ ଏ ଭ୍ରଷ୍ଟ ସରକାର ସେମାନଙ୍କର ସୁବିଧା ସଠିକ୍ ଭାବେ ଦେଇପାରି ନାହିଁ। ଭୁବନେଶ୍ୱରରେ ପାଣିର ସମସ୍ୟା ରହୁଛି, ଭୁବନେଶ୍ୱରରେ ଡ୍ରେନେଜର ସମସ୍ୟା ରହୁଛି, ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ଏମାନେ ନକଲି ପଟା ଧରେଇକି ପ୍ରଲୋଭନ ଦେଖାଇଛନ୍ତି ଏବଂ ଭୁବନେଶ୍ୱରବାସୀଙ୍କ ପ୍ରତି ଚରମ ବିଶ୍ୱାସଘାତକ କରିଛନ୍ତି। ତେଣୁ ଭୁବନେଶ୍ୱରବାସୀଙ୍କ ମୁହଁରେ ନୁହଁ, ହୃଦୟରେ ହସ ଖେଳାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ଆଧିରେ ମୋର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଏ କଥାରେ ସାହାଯ୍ୟ ସହଯୋଗ କରିବେ। ଏବଂ ଏ ଲଢ଼େଇ ତ ଆମେ ଲଢ଼ୁନାହୁଁ ନା ଏଠି ବାବୁ ସିଂ ଲଢ଼ୁଛି, ଏଠି ଭୁବନେଶ୍ୱରବାସୀ ଲଢ଼ୁଛନ୍ତି। ଭୁବନେଶ୍ୱରବାସୀ ନିଷ୍ପତ୍ତି ନେଇସାରିଛନ୍ତି ଅନ୍ୟାୟ ଅଧର୍ମ ବିରୁଦ୍ଧରେ ତାଙ୍କର ଲଢ଼େଇ। ଯେଉଁ 24 ବର୍ଷ ଭିତରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅଧର୍ମ ହେଇଛି, ତା ବିରୁଦ୍ଧରେ ଭୁବନେଶ୍ୱରବାସୀ ଲଢ଼ଉଛନ୍ତି। ଆମେ କେବଳ ନିମିତ୍ତ ମାତ୍ର, ଆମେ ଆଗରେ କେବଳ ରହିବୁ ନେତୃତ୍ୱ ନେଇଥିବାରୁ, କିନ୍ତୁ ଏ ଲଢ଼େଇ ଭୁବନେଶ୍ୱରବାସୀଙ୍କର, ଭୁବନେଶ୍ୱରବାସୀ ଏ ଲଢ଼େଇରେ ନିଶ୍ଚିତ ବିଜୟ ହେବେ।
ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଏଥର ବିଜେପିରେ ଇମ୍ପୋର୍ଟେଡ୍ ନେତାଙ୍କର ସଂଖ୍ୟା ଟିକେ ଅଧିକା ହେଇଛି। ଏ ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନେତାର ଗନ୍ତାଘର ହେଉଛି ବିଜୁ ଜନତା ଦଳ। ଯଦି ଚାଲୁଣି ଛୁଞ୍ଚିକି କହିବ ତାହେଲେ କେବଳ ତାଙ୍କ ପାଇଁ ପ୍ରଯୁଜ୍ୟ। ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ମୋ କାହିଁ ମୋତେ ଲାଗୁନି ଏଇଟା ଗୋଟେ ଠିକ୍ ଆଲୋଚନା। ତେଣୁ ଯେଉଁମାନେ କହୁଛନ୍ତି ସେମାନେ ତାଙ୍କ ପଛକୁ ଅନାନ୍ତୁ।
ଏଥର କ'ଣ ପର୍ଯ୍ୟଟନ ମାନଚିତ୍ରରେ ଏକାମ୍ର କ୍ଷେତ୍ର ଗୋଟେ ସ୍ୱତନ୍ତ୍ର ସ୍ଥାନ ହାସଲ କରିବ କି ଆପଣ କ୍ଷମତାକୁ ଆସିଲେ?
ନାଇଁ, ଦେଖନ୍ତୁ, ସେ ତ ଆଗରୁ ହାସଲ କରିସାରିଛି। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ବିଶ୍ୱର ସବୁଠୁ ବଡ଼ ବଡ଼ ଶୈବପୀଠ ଭୁବନେଶ୍ୱରରେ ରହିଛି ଏବଂ ବିଶେଷ ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ତାକୁ କିଭଳି ଭାବରେ ଠିକ୍ ଭାବେ ସୁରକ୍ଷା ଦିଆଯାଇପାରିବ। ପ୍ରଭୁଙ୍କର ନୀତିକାନ୍ତି ହେଉନାହିଁ ଠିକ୍ରେ, କେଉଁଠି ନା କେଉଁଠି ବିଭ୍ରାଟ ସୃଷ୍ଟି ହେଉଛି। ଯେଉଁମାନେ ଦୂର ଦୂରନ୍ତାରୁ ଆସୁଛନ୍ତି ଭକ୍ତମାନେ, ସେମାନେ ପ୍ରଭୁଙ୍କ ଦର୍ଶନ କଲାବେଳକୁ ଏଠି ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହୋଇଯାଇଥିବ। ତେଣୁ କେଉଁଠି ନା କେଉଁଠି ସେ କଥାକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବା ଏବଂ ବିଶେଷ ଭାବରେ ଜନସାଧାରଣ ଯେଉଁ କଥାକୁ ନେଇକି ରାଜ୍ୟର ରାଜଧାନୀ ସବୁ ପ୍ରକାର ସୁବିଧା ସୁଯୋଗ ଏଠି ମିଳିବା କଥା, ସେ ସୁଯୋଗ ମିଳୁନାହିଁ। ଭୁବନେଶ୍ୱରବାସୀଙ୍କର ହକ୍ର ଲଢ଼େଇ ପାଇଁ ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଏ ଲଢ଼େଇ ଚାଲିବ। ଭୁବନେଶ୍ୱରବାସୀଙ୍କର ବିଜୟ ହେବ। ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଧର୍ମ ଏବଂ ନ୍ୟାୟର ଲଢ଼େଇ ହେବ।
ତେଣୁ ଏ ଥିଲେ ବାବୁ ସିଂ, ଯିଏ କହୁଥିଲେ ଯେ ଦୀପ ତଳ ଆଉ ଅନ୍ଧାର ହେଇ ରହିବନି, ଏକାମ୍ର ଭୁବନେଶ୍ୱରର ଉନ୍ନତି ପାଇଁ ଯାହା କରିବା କଥା ସେ କ୍ଷମତାକୁ ଆସିଲେ କରିବେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Ekamra କ୍ଷେତ୍ର, ଭୁବନେଶ୍ୱର।